ଛାତ୍ରଛାତ୍ରୀମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଭୀମଙ୍କ ସିଂହନାଦ ରଡ଼ିର MCQ question ଆଣି ଆସିଛି। ବର୍ତ୍ତମାନ ତାହା ଆଲୋଚନା କରିବା। ଚାଲ ଏବେ ଆଲୋଚନା କରିବା ଡେରି ନକରି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଆବର ରଡ଼ିଏ ସହିଲେ ଅମର ହେବ ନା ଅଜର ହେବ ନା ମୃତ୍ୟୁଞ୍ଜୟ ହେବ ନା ଅଜ୍ରାମ୍ବର ହେବ? ତୁମ ବହି ଅନୁଯାୟୀ ଅଛି ଅଜ୍ରାମ୍ବର ହେବ। ଅଜ୍ରାମ୍ବର ଅର୍ଥ ବି ଅମର, କିନ୍ତୁ ବହିରେ ଯେଉଁ ଶବ୍ଦଟି ବସିଛି ତାହାକୁ ଆମେ ଲେଖିବା। ଭୀମ କାହାକୁ ସିଂହନାଦ ମାଗିଥିଲେ? ଭୀମ କାହାକୁ ମାଗିଥିଲେ? କାଶୀନାଥ ନା ବିଶ୍ୱନାଥ ନା ଜଗନ୍ନାଥ ନା ଲୋକନାଥ? ଆନ୍ସର ହେବ ବିଶ୍ୱନାଥକୁ ଭୀମ ସିଂହନାଦ ମାଗିଥିଲେ। ତୃତୀୟ, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? କେଉଁଠି ପ୍ରବେଶ କଲେ ନା ବ୍ୟାସ ସରୋବର ନା ଋଷ୍ୟମୁଖ ପର୍ବତ ନା ଦୁର୍ଗ ମଧ୍ୟରେ ଗଭସ୍ତିମାନ ଦ୍ୱୀପରେ? ବ୍ୟାସ ସରୋବର। ଆନ୍ସର ହେଉଛି ବ୍ୟାସ ସରୋବର। ଫୋର୍ କ୍ୱେଶ୍ଚିନ୍, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଦଧି, ଦୁଗ୍ଧ, ଘୃତ, ଶର୍କରା। ସପ୍ତସାଗର କୁହାହେଇଛି, ଦଧି, ଦୁଗ୍ଧ, ଘୃତ ଅଛି, ଶର୍କରା କିଛି ସପ୍ତସାଗର ଭିତରେ ନାହିଁ। ଏଇ ଗୋଟେ ଅନ୍ତର୍ଭୁକ୍ତ ନୁହେଁ। ତାପର କ୍ୱେଶ୍ଚିନ୍ ହେଉଛି, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ? ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ, ଦୁର୍ଯ୍ୟୋଧନ ମୃତ୍ୟୁ ନିକଟ ହେବାରୁ, ଭୀମ ପ୍ରାର୍ଥନା କରିବାରୁ ନା କୃଷ୍ଣ ଅନୁରୋଧ କରିବା? ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ମହାଭାରତର କେଉଁ ପର୍ବରୁ ସଂଗୃହୀତ? ଗଦା ପର୍ବରୁ। ଭୀମଙ୍କ ସିଂହନାଦ ପଦ୍ୟର କବି କିଏ? ଅପସନ୍ ଅଛି ଜଗନ୍ନାଥ ଦାସ, ସାରଳା ଦାସ, ଯଶୋବନ୍ତ ଦାସ, ବଳରାମ ଦାସ। ସାରଳା ଦାସ କବି, ଆଦି କବି ସାରଳା ଦାସ। ସାରଳା ଦାସଙ୍କର ପିତୃମାତୃଦତ୍ତ ନାମ କ'ଣ ଥିଲା? ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସ କେଉଁ ଦେବୀଙ୍କୁ ଆରାଧନା କରି ଅପୂର୍ବ କବିତ୍ୱ ଲାଭ କରିଥିଲେ? ଚଣ୍ଡିକା, ଚର୍ଚ୍ଚିକା, ବିରଜା, ମା ବିରଜା ନା ସାରଳା? ଝଙ୍କଡ଼ର ସାରଳା। ତାପର କ୍ୱେଶ୍ଚିନ୍, ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? ଗଜପତି ହେଉଛନ୍ତି କପିଳେନ୍ଦ୍ର ଦେବ। ସାରଳା ଦାସ କେଉଁ କବି ରୂପେ ଓଡ଼ିଶାରେ ପରିଚିତ? ଉଡ୍ର ଜାତୀୟତାର କବି, ମାଟିର ମହାକବି, ଆଦି କବି, ସବୁଗୁଡ଼ିକ। ଆନ୍ସର ହେବ ସବୁଗୁଡ଼ିକ। ଆଦି କବି କୁହାଯାଏ, ମାଟିର ମହାକବି କୁହାଯାଏ, ଉଡ୍ର ଜାତୀୟତା କବି ମଧ୍ୟ କୁହାଯାଏ। ନିମ୍ନୋକ୍ତ କେଉଁଟି ସାରଳା ଦାସଙ୍କର ରଚିତ କାବ୍ୟ? ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ସବୁଗୁଡ଼ିକ। ଆନ୍ସର ସବୁଗୁଡ଼ିକ ହେବ, କାହିଁକି ନା ଏ ତିନିଟା ଯାକ ସେ ଲେଖିଛନ୍ତି। ତାପର କ୍ୱେଶ୍ଚିନ୍, ସାରଳା ଦାସଙ୍କ ସମ୍ବନ୍ଧରେ କେଉଁଟି ସତ୍ୟ ନୁହେଁ? ସାରଳା ଦାସ ଓଡ଼ିଶାରେ ମହାଭାରତ, ବିଚିତ୍ର ରାମାୟଣ ପ୍ରଭୃତି ଗ୍ରନ୍ଥ ଲେଖିବା ବେଳେ ହିନ୍ଦୀ, ବଙ୍ଗଳା, ଅସମିଆ ଭାଷାରେ ଏହା ଚିନ୍ତା ମଧ୍ୟ କରାଯାଇନଥିଲା। ଓଡ଼ିଶାରେ ଭୂଗୋଳ, ଧର୍ମପୀଠ, ନଦ ନଦୀ କିମ୍ବଦନ୍ତୀ ରୂପ ପାଇ ତାଙ୍କର ମହାଭାରତ ହୋଇଛି ଓଡ଼ିଆ ଜାତିର ଆତ୍ମପରିଚିତିର ମୂଲ୍ୟବାନ ଗ୍ରନ୍ଥ। ଉଡ୍ର ଜାତୀୟତାବୋଧର ସେ ହିଁ ପ୍ରଥମ ରୂପକାର। ଶ୍ରୀ ଚୈତନ୍ୟ ତାଙ୍କୁ ଅତି ବଡ଼ି ମାନ୍ୟତା ଦେଇଥିଲେ। ଏଇଟା ଭୁଲ, ଲାଷ୍ଟ ଲାଇନଟା ଭୁଲ, କାହିଁକି ନା ଶ୍ରୀ ଚୈତନ୍ୟ ଅତି ବଡ଼ି ଦେଇଥିଲେ କାହାକୁ? ଜଗନ୍ନାଥ ଦାସକୁ, ସାରଳା ଦାସକୁ ନୁହେଁ। 14 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କ ସିଂହନାଦ ରଡ଼ି କବିତାରେ ଶିବଙ୍କୁ କେଉଁ ନାମରେ ସମ୍ବୋଧନ କରାଯାଇଛି? ତ୍ରିପୁରାରୀ, ପଶୁପତି, ତ୍ରିଲୋଚନ ନା ସବୁଗୁଡ଼ିକ? ଆନ୍ସର ହେବ ସବୁଗୁଡ଼ିକ। ତ୍ରିପୁରାରୀ ବି, ତ୍ରିଲୋଚନ ବି, ପଶୁପତି ବି, ଆହୁରି ଶୂଳଧର ଅଛି, ଆହୁରି ସଦାନନ୍ଦ ବି ଅଛି, ବହିରେ କୁହାଯାଇଛି। ତାପରେ ଈଶ୍ୱର ବିଶ୍ୱନାଥ ଶୂଳପାଣି ବୋଲି କାହାକୁ କୁହାଯାଇଛି? ଏଇଟା ତୁମେମାନେ ଜାଣିଛ, ଶୂଳ ମାନେ ତ୍ରିଶୂଳ, ତ୍ରିଶୂଳ ଧରନ୍ତି ମହାଦେବ। ଭୀମଙ୍କ ସିଂହନାଦ ରଡ଼ି କବିତାରେ କୁହାଯାଇଥିବା ମାନଗୋବିନ୍ଦ କିଏ? ଭୀମ, ସହଦେବ, ଦୁର୍ଯ୍ୟୋଧନ, ମହାଦେବ। ଦୁର୍ଯ୍ୟୋଧନ ହେଉଛନ୍ତି ମାନଗୋବିନ୍ଦ। ଭୀମଙ୍କ ସିଂହନାଦ ରଡ଼ି କବିତାରେ ବର୍ଣ୍ଣିତ ପବନସୁତ କିଏ? ପବନଙ୍କର ପୁତ୍ର ହେଉଛନ୍ତି ଭୀମ। ଜଗନ୍ନାଥ, ଗୋବିନ୍ଦ ପ୍ରଭୃତି ନାମ କାହାର? ଜଗନ୍ନାଥ, ଗୋବିନ୍ଦ କାହାର ନାମ? ଶ୍ରୀକୃଷ୍ଣଙ୍କର। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର ରେଖାଙ୍କିତ ପଦଟି କାହାକୁ ବୁଝାଇଛି? ପାଣ୍ଡବ ସୁନ୍ଦର ଏଠି ଭୀମଙ୍କୁ କୁହାଯାଇଛି। ଶିବଙ୍କୁ ଆରାଧନା କରି କ'ଣ ପ୍ରାପ୍ତ ହେବାକୁ ସହଦେବ ପରାମର୍ଶ ଦେଇଛନ୍ତି? ସିଂହନାଦ। ସିଂହନାଦ ବାଦ୍ୟ କେଉଁଥିରେ ନିର୍ମିତ? କାହା ଶିଙ୍ଘରେ? ମଇଁଷିର ଶିଙ୍ଘରେ ନିର୍ମିତ।
ପୂର୍ବେ କେଉଁ ଦୈତ୍ୟ ମହାଦେବଙ୍କ ଆସ୍ଥାନକୁ ଉପାଡ଼ି ନେଉଥିଲା? ଅଶ୍ଳେଷା। କେଉଁ ମହାବୀର ଅଶ୍ଳେଷା ଦୈତ୍ୟକୁ ମାରି ମହାଦେବଙ୍କର ଆସ୍ଥାନକୁ ଉପାଡ଼ି ନେଉଥିଲା? କେଉଁ ମହାଦେବଙ୍କ ଆସ୍ଥାନକୁ ଉଦ୍ଧାର କରିଥିଲେ? ନା ଭୀମ। ଭୀମଙ୍କ ବୀରତ୍ୱରେ ମୁଗ୍ଧ ହୋଇ କିଏ ତାଙ୍କୁ ବର ଯାଚିଥିଲେ? ନା ମହାଦେବ। ଭୀମଙ୍କ ସିଂହନାଦ ରଡ଼ି କବିତାରେ ବର୍ଣ୍ଣିତ ଉମା କିଏ? ଉମା ହେଉଛନ୍ତି ପାର୍ବତୀ। ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବରରେ। ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ମହାଭାରତ ଏବଂ ଅଷ୍ଟାଦଶ ପୁରାଣ ଦୁଇଟାଙ୍କ ଲେଖୁଥିଲେ। ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ ଶିବ କାହିଁକି ପ୍ରବେଶ କଲେ? ତାର ତ୍ରିପୁରାସୁରକୁ ବଧ କଲା ପରେ କ୍ଷତ ଆରୋଗ୍ୟ କରିବା ପାଇଁ, ନା ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବା ପାଇଁ, ତପସ୍ୟା କରିବାକୁ, ନାଟ୍ୟଶାସ୍ତ୍ରକୁ ଗ୍ରନ୍ଥ ରଚନା କରିବା। ଏବଂ ଅଷ୍ଟାଦଶ ପୁରାଣ। ବ୍ୟାସ ସରୋବର ମଧ୍ୟରେ ଶିବ କାହିଁକି ପ୍ରବେଶ କରିଥିଲେ? ନା ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବା ପାଇଁ। ଆଉ ଦୁଇ ତିନିଟି କୋଶ୍ଚିନ୍, ଏସବୁ କୋଶ୍ଚିନ୍ ଆମେ ଆଜି 28ଟି କୋଶ୍ଚିନ୍ ଆଲୋଚନା କଲେ। ନେକ୍ସଟ ଟାଇମ୍ ପୁଣି ପୁନର୍ବାର ଆଉ ଅଧିକା କୋଶ୍ଚିନ୍ ଆଲୋଚନା କରିବା। ଭିଡ଼ିଓଟି ଦେଖିବା ଥିବାରୁ ଧନ୍ୟବାଦ।